ଦେଖନ୍ତୁ ଫ୍ରେଣ୍ଡସ୍, ମା ଏଠି ଆମର ଚାଉଳ ଶୁଖଉଛି। କି ଚାଉଳ ଲୋ ମା? କି ପିଠା କରିବୁ?
ମଣ୍ଡା, ଆରିସା, ଗଇଁଠା, ଚିତଉ।
ଆଉ କିଛି ପିଠା ଅଛି? ଆଉ କିଛି ପିଠା?
ଦୋସା, ସବୁ ରକ।
ଦେଖନ୍ତୁ ଫ୍ରେଣ୍ଡସ୍, ବଗିଚାଟାକୁ ଟିକେ ଦେଖନ୍ତୁ। ବଗିଚା ବି ପୁରା ମାନେ ଇଏ। ଦେଖନ୍ତୁ, ଏଇ ଫୁଲଟା ତ ଫୁଟୁଛି, ଆରଟାରେ ତ କଢ଼ ଆସୁଛି, ଏପର୍ଯ୍ୟନ୍ତ ଫୁଟିନି। ଆଉ ଫ୍ରେଣ୍ଡସ୍, ମା ଆମର ଏବେ ହେଉଛି ଫୁଲ ଗଛରେ ପାଣି ଦେଉଛି। ଦେଖିପାରୁଥିବେ, ଦିନ ଦ୍ୱିପହରେ ପାଣି ଦିଆହେଉଛି।
ଦ୍ୱିପହରେ ପାଣି ଦେଲେ ଏଇଟା ତ ବୋହି ପଡୁଛି ନା ପାଣି ଗୁଡ଼ା।
ବୋହି ପଡ଼ୁ।
ଯେତିକି ରହିବା କଥା ତାର ନଉଛି।
ହଁ।
ଘିନିଆ, ଏଇ ଡାଲିଆରେ ଦିଆ ହେଇନି, ଏଇଆରେ ଦବନି, ସେଇ ବ୍ରହ୍ମକମଳ ଗଛର ଦବୁନି ହେଇଥିଲା।
ଏଟାକୁ ମୁଁ ରଖିଦଉଛି, ଆଉ ଥରେ ପାଣି ଦିଆ ସରିନେ ବର୍ଷା ଦିନ ଫେର ଆଉ ଥରେ ତାକୁ ଗୁଡ଼େଇକି ରଖିଦବୁ। ତାକୁ ଭଲ ଜାଗାରେ ରଖ।
ଦେଖନ୍ତୁ ଫ୍ରେଣ୍ଡସ୍, ମାମୁନ ଆମର ପାଣି ଦେଲାଣି।
ଗାଡ଼ି ଗାଡ଼ି। ଆରେ, ଡାଲିଆଟା ଦେ।
ଏ ଡାଲିଆ, ସେ ଡାଲିଆ।
ତାକୁ ନେଇ ତୁ ରଖିବୁ ହେଲା। ଏ ଲକ୍ଷ୍ମଣ ହାତରେ ଦବୁନି ସେ।
ସବୁଦିନ ସବୁଦିନ ତୁ ପାଣି ଦବୁ। ଏ ଡାଲିଆଟାରେ ଦଉନୁ ଲୋ, ତା ପାଖରେ ଏଇଟାର, ସେଟାରେ ଦିଆ ହେଇନି।
ଦେଇଥିଲି ଥରେ ଏଟା।
ହଁ, ଥାଉ। ସେଇଆ ଅଳ୍ପ ଅଳ୍ପ ପାଣି ଶୋଷେ।
ସେ ବ୍ରହ୍ମକମଳଟାରେ ଖାଲି ଟିକେ ଛିଞ୍ଚା ପକେଇଦେଲୁନି ଉପରିଆ।
ଦେଇଥିନି ପରା ନୁଟା ନୁଟେ ପାଣି।
ଦେଇଥିଲି। ଆଉ ତାହେଲେ ଆଉ ଦେବି।
ଏଇ ଗଛ ମୂଳରେ ଦେଇଛ ନହେଲେ। ଫୁଲଟା କିନ୍ତୁ ମସ୍ତ।
ଦିଆହେଇଛି।
ଲୋଭ ହଉଛି ଏଇ ଫୁଲଟା କିନ୍ତୁ ମୋତେ। ହଁ ହଁ ନା, ଆର ଡିଜାଇନଟା ଦେଖ, ଆଉ ତା ଭିତରେ ଗୋଟେ ଧୁବୁଲା ରଙ୍ଗ ବାହାରିଛି ତାର, ମାନେ ମନ୍ଦାର ଫୁଲରେ ଯେମିତି ବାହାରିଥାଏନି ନା, ସେମିତି। ହଁ। କମ୍ପ୍ଲିଟ୍, ପାଠପଢ଼ା କମ୍ପ୍ଲିଟ୍, ବାସ୍।
ଚେକ୍ କରୁଛୁ ନା?
ଚେକ୍ କରିଛି, ଆଉ ଦୁଇଟା ବାକି ଅଛି। ସେ କହୁଛି ମୋତେ କମ୍ପ୍ଲିଟ୍। ହଉ।
ମା, ପାଣି ସରିଗଲା, ପାଣି।
ପାଣି ଘିନିଆ ଯା। ମୁଁ ସେଇ ନାଇଁ କହୁଛି, ପାଣି ଆଣିକି ରଖିବ, ଦବ। ପାଖର ପାଣି ରଖିବ, ଦବୁ।
ଦେ ମଗ ଦେ। ଏ ରଣ୍ଡା ସବୁ ପାଣି
ଏଇ ଗୋଲାପ ଫୁଲ ଗୁଡ଼ା ବହୁତ ବଢିଆ ଫୁଟିଛି ଆଜି।
ଯଦି ପଡିଥିବ ଠୁପେ ପାଣି, ତାପରେ ଦେଖିବୁ ଗେର।
ହଉ, ତମ ଭାଇ ଭଉଣୀଙ୍କର ଝଗଡ଼ା ସବୁବେଳେ।
ପଡିଥାଉ ଖାଲି ପାଣି।
କାହିଁ ପଡ଼ିବ, ଏତେ ବଡ଼ ଇଏଟା। ଟେକିକି ଢାଳ।
ସେପଟକୁ ମୁହଁ କରୁଛି।
ହଁ, ସେଇଟା ବହୁତ ବଢ଼ିଆଟା, ବଡ଼ଟା ଫୁଟିଛି ନା।
ପଡିଲାନି ବୋଧେ ଆଉ।
କାହିଁକି ତମେ ଦି ଜଣ କଣ ହୁଅଲା?
ମଗରେ ଢାଳିଥିଲେ ଠୁପେଇକି ପଡିଥାନ୍ତା ଏବେ।
ବାପରେ ବାପରେ।
ତାକୁ କହୁଥିଲୁ, ତୁ ଢାଳି ପାରିଲୁନି କି ବେ?
ମୁଁ ତାକୁ କହିଲି ତ, ମୁଁ କହିଲି ପାଣି ଦେ, ମୁଁ ତ ମୋର ଆସୁଥିଲି।
देखो जरा, देखो देखो जरा उसको साले।
ବେଳେ ବେଳେ ୟାଙ୍କର ମାନେ କୁକୁଡ଼ା ନଢ଼େଇ ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ ଭଉଣୀ ଦୁଇ ଜଣ ବସିକି ପାଠ ପଢ଼ୁଛନ୍ତି। ଆଜି ସାର୍ ଆସିନାହାନ୍ତି ତ କାହ୍ନୁ କ'ଣ ପଢ଼ୁଛି ଆଉ ମାମୁନୁ କ'ଣ ପଢ଼ୁଛି ପଚାରିବା। କାହ୍ନୁ, କ'ଣ ପଢ଼ୁଛୁ?
हिंदी।
କ'ଣ ପଢ଼ୁଛୁ ଟିକେ ଦେଖିବା କହିଲୁ।
चूहा म्याऊं सो रही है, घर के पीछे छत के नीचे, पाँव पसारे पूँछ सवारे, देखो कोई मौसी सोए, नासों में से सांसों में से।
ସେ ହିନ୍ଦୀ ପଢ଼ୁଛି। ଆଉ ତୋର ମାମୁନ?
घर
ଇଂଲିଶ।
ସେ ତାର ଇଂଲିଶ ପଢ଼ୁଛି।
हो रही है, चूहा म्याऊं सो रही है।
କାରଣ ସିଏ ଭବିଷ୍ୟତରେ ଇଂଲିଶ ଟିଚର ହବ, ହଁ ନା? ଓହୋ, ଆଉ ତମେ?
ମୁଁ ହିନ୍ଦୀ।
ହିନ୍ଦୀ ସାର୍, ହିନ୍ଦୀ ସାର୍ ଆଉ ଇଂଲିଶ ଟିଚର।
बिल्ली मौसी खुली रसोई।
ଯେମିତି ଗୋଟେ ବି ଭୁଲ ନ ହୁଏ। ମାମୁନୁ, ସେ ଯଦି ନ ଯେଟା ନ ପାରିବ ତାକୁ କହିଦେବୁ ହେଲା।
बिल्ली सोई खुली।
ଜୟ ଜଗନ୍ନାଥ। ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ଆଶା କରୁଛି ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ କରିବେ ଆଉ ସପୋର୍ଟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା, ଚାଲନ୍ତୁ। ସମସ୍ତେ ଖାଇବାକୁ ବସିଗଲୁ। ଦେଖିପାରୁଥିବେ, ଏଠି କାହ୍ନୁ ଖାଇଲାଣି ଆଉ ଏଠି ମା ବି ଖାଇବାକୁ ଲାଗିଗଲାଣି। ମୁଁ ବି ଖାଇବି ଏବେ। ଆଜି ଆମର ପଖାଳ।
ଖାଇବା।
ପଖାଳ ଭାତ ହେଉଛି ଓଡ଼ିଆମାନଙ୍କର ପ୍ରିୟ। ପଖାଳ ସହିତ କ'ଣ କରାହେଇଛି ଟିକେ ପଚାରିଦେବା।
କଲରା ଆଳୁ ଭଜା।
ଶାଗ ବି ଅଛି।
ଶାଗ ଆଉ ସେଇ ଯେଉଁ ଅଗସ୍ତି ଫୁଲ
ବଡ଼ା।